ସୁବର୍ଣ୍ଣପୁରରେ ସିଟି କାର୍ଟ ସୋ ରୁମର ଶୁଭାରମ୍ଭ। ସୁବର୍ଣ୍ଣପୁର ସହରର ନୂଆ ଥାନା ସମ୍ମୁଖରେ ଶନିବାର ସିଟି କାର୍ଟ ସୋ ରୁମର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସିଟି କାର୍ଟ ହାଉସ ଓନର ନହିତ୍ ପର୍ବିନ ଦୀପ ପ୍ରଜ୍ଜ୍ୱଳନ କରି ଏହାକୁ ଉଦଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଫେସେଲ ଅହମ୍ମଦ ଓ ସହିଲ ଅହମ୍ମଦ ଯୋଗ ଦେଇଥିଲେ। ସିଟି କାର୍ଟ ଶାଖା ପରିଚାଳକ ମିଷ୍ଟର ଅର୍କଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦଘାଟନୀ ଉତ୍ସବରେ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ସିଡିଏମଓ ଡାକ୍ତର ରାଜେନ୍ଦ୍ର ମିଶ୍ର, ଡାକ୍ତର ମଞ୍ଜୁଲତା ମିଶ୍ର, ସାମ୍ବାଦିକ ମୃତ୍ୟୁଞ୍ଜୟ ଶତପଥୀ ଓ ମନୋରଞ୍ଜନ ତ୍ରୀପାଠୀ ଯୋଗ ଦେଇଥିଲେ। ଓଡ଼ିଶାରେ ଏହା ସିଟି କାର୍ଟର ୫ମ ସୋ ରୁମ୍। ଭାରତରେ ସର୍ବମୋଟ ୧୪୫ ଗୋଟି ସିଟି କାର୍ଟ ଶାଖା ଥିବା ପରିଚାଳକ ସୂଚନା ଦେଇଛନ୍ତି। ଏହି ଅତ୍ୟାଧୁନିକ ସୋ ରୁମରେ ଛୋଟ ପିଲା, ମହିଳା ଓ ପୁରୁଷଙ୍କ ପାଇଁ ୯୯ ଟଙ୍କାରୁ ସର୍ବାଧିକ ୧୦୦୦ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କିସମର ପୋଷାକ ଓ ଦୈନନ୍ଦିନ ସାମଗ୍ରୀ ସୁଲଭ ଦରରେ ଉପଲବ୍ଧ ଥିବା ପରିଚାଳକ ମିଷ୍ଟର ଅର୍କ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।